ପଶ୍ଚିମବଙ୍ଗ ଭବାନୀପୁରରେ ଚାଲିଛି ଦିଦିଙ୍କ ଭାଗ୍ୟ ପରୀକ୍ଷା। ଏହି ଆସନରେ ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ଏଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା ହେବ। ଗତଥର ନନ୍ଦିଗ୍ରାମରେ ବିଜେପି ପ୍ରାର୍ଥୀଙ୍କଠାରୁ ଦିଦି ହାରିଯାଇଥିଲେ। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବରଓ୍ବାଲଙ୍କ ସହ ଏଠାରେ ଦିଦିଙ୍କ କଡ଼ା ମୁକାବିଲା ଚାଲିଛି। 287ଟି ବୁଥରେ ମତଦାନ କରାଯାଉଛି। ସବୁଠି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6 ଯାଏଁ ମତଦାନ ଚାଲିବ। ବିଜେପି ପ୍ରାର୍ଥୀ ହେଉଛନ୍ତି ପ୍ରିୟଙ୍କା ତିବରଓ୍ବାଲ। ସେ 2014 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସେ ବାବୁଲ ସୁପ୍ରିୟଙ୍କ ଆଇନ ପରାମର୍ଶଦାତ୍ରୀ ଥିଲେ। ବାବୁଲ ହିଁ ତାଙ୍କୁ ବିଜେପିରେ ପ୍ରତ୍ୟକ୍ଷ ରାଜନୀତିକୁ ଆଣିଥିଲେ। ଏବେ କିନ୍ତୁ ବାବୁଲ ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ପୂର୍ବରୁ ତିବରଓ୍ବାଲ ବାବୁଲଙ୍କ ସୁପାରିଶରେ 2015 କୋଲକାତା ମହାନଗର ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ତୃଣମୂଳ ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦିତା କରି ହାରିଯାଇଥିଲେ। 1981 ମସିହା ଜୁଲାଇ 7 ତାରିଖରେ ଜନ୍ମିତା ପ୍ରିୟଙ୍କା ସ୍କୁଲ ଶିକ୍ଷା କୋଲକାତାର ଗୋଲ୍ଡସ୍ମିଥ୍ ସ୍କୁଲରେ ହୋଇଥିଲା। ପରେ ଦିଲ୍ଲୀରୁ ସ୍ନାତକ ଶିକ୍ଷା ଶେଷ କରିବା ପରେ ହଜାରା ଆଇନ ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିଲେ। ସେ ଥାଇଲାଣ୍ଡର ଏକ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମାନବ ସମ୍ବଳରେ MBA degree ମଧ୍ୟ ହାସଲ କରିଛନ୍ତି। ଗତ 2020 ମସିହାରେ ସେ ପଶ୍ଚିମବଙ୍ଗ ଭାରତୀୟ ଜନତା ଯୁବ ମୋର୍ଚ୍ଚାରେ ଉପାଧ୍ୟକ୍ଷ ରହିଥିଲେ। ଗତ ନିର୍ବାଚନରେ ସେ ବିଜେପି ନିକଟରେ ଏଣ୍ଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରି ନିକଟତମ ତୃଣମୂଳ ପ୍ରାର୍ଥୀଙ୍କଠାରୁ 58,000ରୁ ବି ଅଧିକ ଭୋଟରେ ପରାସ୍ତ ହୋଇଥିଲେ। ସେ ଏବେ ବିଜେପିର ଜାତୀୟ ମୁଖପାତ୍ର ଥିବାବେଳେ ପାର୍ଟି ପୁଣି ଥରେ ତାଙ୍କୁ ମମତାଙ୍କ ବିରୋଧରେ ଭବାନୀପୁରରୁ ପ୍ରାର୍ଥୀ କରିଛି।
फुली अच्छे से सारे एजेंट्स बैठ सके, फेयर एंड क्लीन इलेक्शंस हो और बस यही चाहूँगी कि लोगों को वोट देने दिया जाए अच्छे से, छप्पा वोटिंग ना हो, जिसका वोट है वही दे। जिस प्रमाण में लड़के कल बाहर से यहाँ लाए गए हैं वोट देने के लिए, तो उससे पता चलता है कि कितनी घबराई हुई है सरकार और अपोजिशन। देखिए, इसमें दो तरह की चीज़ें हैं। बेसी परसेंटेज दिखाने के लिए अगर फेक वोटिंग ये लोग करा लेते हैं, जैसे कि बहुत प्रमाण में लड़के बशीरहाट, मोमिनपुर, ये सब जगह आए हुए हैं बाहर से, तो फिर परसेंटेज का जो बात है उस पर आप ज़्यादा ठहर नहीं पाइएगा। लेकिन अगर जेन्युइन वोटर्स वोट देते हैं, ज़्यादा परसेंटेज बढ़ता है, तो 100% वो हमारे फेवर में जाएगा।
ସେହିପରି ମମତା ଜଣେ ଅପରାଜୟ ନେତ୍ରୀ। ଏହା ବିଜେପି ଗତ ବିଧାନସଭା ନିର୍ବାଚନରେ ଅଙ୍ଗେ ଅଙ୍ଗେ ଅନୁଭବ ମଧ୍ୟ କରିଛି। ଲୋକଙ୍କ ଭଲ ପାଇବା ତାଙ୍କ ପାଖରେ ରହିଥିବା ସେ ଦାବି କରନ୍ତି। ନନ୍ଦିଗ୍ରାମରୁ ହାରିଥିଲେ ବି ଭବାନୀପୁର ମମତାଙ୍କ ଗଡ଼ ବୋଲି କୁହାଯାଉଛି। ଏଠାରେ ତାଙ୍କ ପକେଟ୍ ଭୋଟ ରହିଥିବା ଆଲୋଚନା ହେଉଛି। ଏହା ତାଙ୍କର ବିଜୟୀ ସମ୍ଭାବନାକୁ ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ହେଲେ ମମତାଙ୍କୁ ଭବାନୀପୁରରେ ନିର୍ବାଚନ ଜିତିବାକୁ ପଡ଼ିବ। Bureau report, Odisha Reporter.